ପଞ୍ଚାୟତ ପଲିଟିକ୍ସରେ ମଡେଲ, ଗାଁ ରାଜନୀତିରେ ଏବେ ଗ୍ଲାମର ପ୍ରାର୍ଥୀ। ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛନ୍ତି ମଡେଲ ପ୍ରିୟଙ୍କା ନନ୍ଦ। ବଲାଙ୍ଗୀର ଜିଲ୍ଲା ଚୁଡ଼ାପାଲି ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଜଣେ ପ୍ରଫେସନାଲ ମଡେଲ ଗାଁ ରାଜନୀତିକୁ ଓହ୍ଲାଇବା ନେଇ ଏବେ ବେଶ୍ ଚର୍ଚ୍ଚା। ପ୍ରିୟଙ୍କା ଭୋପାଳରେ ପ୍ରଫେସନାଲ ମଡେଲ ଭାବରେ ବିଭିନ୍ନ ଏଜେନ୍ସି ସହ କାମ କରୁଛନ୍ତି। 2015ରେ ପ୍ରିୟଙ୍କା ଜାତୀୟ ସ୍ତରର ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ମିସ୍ ଫଟୋଜେନିକ୍ ହୋଇଥିଲେ। ତେବେ ଏହାପରେ ବହୁ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ସେ ସଫଳ ମଧ୍ୟ ହୋଇଛନ୍ତି। ତେବେ ମଡେଲ ପ୍ରିୟଙ୍କା ନନ୍ଦ ଏବେ ଗାଁ ରାଜନୀତିରେ ପାଦ ଦେଇଥିବାରୁ ଏହାକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ପ୍ରିୟଙ୍କାଙ୍କ ପାଇଁ ପ୍ରଚାରରେ ବାହାରିଛନ୍ତି ତାଙ୍କର ଭଉଣୀ ଶ୍ୱେତା। ଗାଁ ପାଇଁ କିଛି କରିବାର ଇଚ୍ଛା ତାଙ୍କୁ ରାଜନୀତିକୁ ଟାଣି ଆଣିଛି ବୋଲି କହିଛନ୍ତି ସରପଞ୍ଚ ପ୍ରାର୍ଥୀ ପ୍ରିୟଙ୍କା। ପଞ୍ଚାୟତ ନିର୍ବାଚନରେ ଏଥର ଅନେକ ଉଚ୍ଚଶିକ୍ଷିତ ପ୍ରାର୍ଥୀ ଦେଖିବାକୁ ମିଳିଥିବା ବେଳେ ବଲାଙ୍ଗୀର ଚୁଡ଼ାପାଲିର ପ୍ରାର୍ଥୀ ହୋଇଛନ୍ତି ଉଚ୍ଚଶିକ୍ଷିତ ତଥା ମଡେଲ ପ୍ରିୟଙ୍କା ନନ୍ଦ। ଏବେ ସେ ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି।